ଏ ଯେଉଁଟା ସଂସ୍ଥା ଈଶ୍ୱର ଗୋଟେ ଏକ ଦିବସୀୟ କ୍ରୀଡ଼ା କରୁଛି, ସେଥିରେ ଆମ ସ୍କୁଲ 17 ବର୍ଷ ହେଲାଣି ମୁଁ ପିଲାଙ୍କୁ ଧରି ଏଠି ପାର୍ଟିସିପେଟ୍ କରୁଛି। ଏଇଟା ଗୋଟେ ଖେଳ ନୁହଁ, ଏଇଟା ଆ ଦେହରେ କିଏ ହାର ଜିତ୍ ଏଇଟା ଗୋଟେ କିଛି ଗୋଟେ ବଡ଼ କଥା ନୁହଁ। ଗୋଟେ ପାର୍ଟିସିପେସନ୍ ହେଉଛି ଗୋଟେ ବଡ଼ ଜିନିଷ। ସେମାନଙ୍କର ଖୁସି, ଏଇଟା ଗୋଟେ ଫନ୍ ଗେମ୍। ଆ ଦେହରେ ମୋ ପିଲା ହାରିଗଲା କି ଜିତିଗଲା, ମେଡ଼ାଲ ପାଇଲା, ଆ ଦେହରେ କିଛି ଭ୍ୟାଲୁ ନାହିଁ। କିନ୍ତୁ ଯେଉଁ ଗ୍ୟାଦରିଂ ହେବ, ପିଲାମାନଙ୍କ ଭିତରେ ଯେଉଁ ମିଳନ ହେଉଛି, ଆମ ସ୍କୁଲ ପିଲା ଅଲଗା ପିଲାଙ୍କ ସାଙ୍ଗରେ ମିଶୁଛନ୍ତି। ଏଥିରେ ଡେଫ୍, ବ୍ଲାଇଣ୍ଡ, MR ସବୁ କଟକ ଡିଷ୍ଟ୍ରିକ୍ଟର ସବୁ ପିଲା ଆସିଛନ୍ତି। ସମସ୍ତଙ୍କର ଗୋଟେ ଗ୍ୟାଦରିଂ, ଗୋଟେ ଗେଟ୍ ଟୁଗେଦରନେସ୍ ହେଉଛି। ସମସ୍ତେ ସମସ୍ତଙ୍କର ଭାଷାକୁ ବୁଝିପାରୁଛନ୍ତି, ସେମାନଙ୍କ ଭିତରେ ତାଙ୍କର ନିଜର ଭାବର ଆଦାନ ପ୍ରଦାନ କରିପାରୁଛନ୍ତି। ସେଇଟା ତାଙ୍କ ଭିତରେ ଯେଉଁ ଜୟନେସ୍ ଦେଖାଯାଉଛି, ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ଆଚିଭମେଣ୍ଟ। ଆଉ ବାକି ରହିଲା, ମୁଁ ଯେହେତୁ ଗୋଟେ ସ୍ପେଶାଲ ଏଜୁକେଟର ଅଛି, ଏ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ। ଗୋଟେ ଜେନେରାଲ ପିଲାକୁ ଶିଖେଇବା, ଖେଳ ହଉ କି ପାଠ ହଉ, ନାଚ ହଉ, ଯେକୌଣସି ଇଏରେ ଆକୁ ଶିଖେଇବା ବହୁତ କଷ୍ଟ। ତା ଭିତରେ ବି ଯେଉଁ ଆନନ୍ଦ ଅଛି, ଟିକେ ଡେଭଲପମେଣ୍ଟରେ ପିଲାଙ୍କର ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ କେଉଁଠୁ ଜେନେରାଲ ପିଲାଙ୍କ ପାଖରୁ ଆମେ ବି ପାଇପାରୁନୁ। ତ ଅନୁଭୂତି, ହଁ, ବହୁତ ଅନୁଭୂତି ଅଛି। ଟିମ୍ ତରଫରୁ ମୁଁ କୋଚ୍ ହିସାବରେ ଫୁଟସଲ ବୋଲି ଗୋଟେ ଫୁଟବଲ, ଯେମିତି ଫୁଟବଲର ଗୋଟେ ଜୁନିୟର, ସେଇଟା ଓଡ଼ିଶା ଟିମ୍ରୁ ପିଲାଙ୍କୁ ନେଇକି ଯାଇଥିଲେ ହରିୟାଣାରେ। ତା ଦେହରେ ବି ଆମ ସହାୟର ବି ଦୁଇଟା ପିଲା ଯାଇଥିଲେ, ଟିମ୍କୁ ନେଇକି ଯାଇଥିଲେ, ଓଡ଼ିଶା ଟିମ୍କୁ ନେଇଥିଲେ। ତା ଦେହରେ ଝିଅମାନେ ଗୋଲ୍ଡ ମେଡ଼ାଲ ପାଇଲେ ଯଥାକ୍ରମେ ହରିୟାଣା, ଆନ୍ଧ୍ର, ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼ ସମସ୍ତ ସାଙ୍ଗରେ ଖେଳିକିନି ଝିଅମାନେ ଗୋଲ୍ଡ ପାଇଲେ, ପୁଅମାନେ ପାଇଲେ ବ୍ରୋଞ୍ଜ। ତାମାନେ ଭାବନ୍ତୁ ଝିଅମାନେ କେତେ ଉପରେ ଅଛନ୍ତି। ଆମର ଜେନେରାଲ ପିଲାଙ୍କ ଠାରୁ ବି ଏଇ ସ୍ପେଶାଲ ପିଲା ବି ସିଏ ବି ଉପରେ ଅଛନ୍ତି ସମସ୍ତଙ୍କ ଠାରୁ। ତ କାହାକୁ କମ୍ ମନେ କରିବାନି। ଆମେ ବି ଡିଜେବଲ୍ଡ, ଆମେ ନିଜକୁ କହିପାରିବାନି ଆମେ ସକ୍ଷମ ବୋଲି। ସକ୍ଷମ ତାଙ୍କ ପାଖରେ ଯେଉଁ ଜିନିଷଟା ଅଛି ଆଭେଲେବୁଲ୍, ଆମ ପାଖରେ ନାହିଁ। ଆମେ ବି ଅକ୍ଷମ, ଆମେ ସମସ୍ତେ ବି ଗୋଟେ ଗୋଟେ ଅକ୍ଷମ। କିନ୍ତୁ ସେମାନେ ଆମର ଟିକେ ଚିନ୍ତାଧାରା ଅଛି, ଆମେ ବୁଦ୍ଧି ବିଚାରି କଥା କରିପାରୁଛେ, କାମଧନ୍ଦା। ସେମାନଙ୍କର ସେତିକି ନାହିଁ। ତାଙ୍କୁ ଆମରି ଭଳିଆ କେତେ ଜଣ ହାତ ଧରିଲେ ସେ ଆମରି ଭଳିଆ ମଣିଷ ପରି ମଣିଷ ସମାଜରେ, ସୁସ୍ଥ ସମାଜରେ ଚାଲିପାରିବେ।
ଦିବ୍ୟାଙ୍ଗ ପିଲାମାନଙ୍କ ଯେଉଁ ସ୍ପୋର୍ଟସ୍ ହେଉଛି, ସେଇଟା ଏଇଟା 17ତମ ସ୍ପୋର୍ଟସ୍। ଆମେ 16 ବର୍ଷ ହେଲା କମ୍ପ୍ଲିଟ୍ କରିଦେଇଛୁ। ଏଇଟା 17 ଟାଇମ୍ ଏଇଟା ହେଲା। ଆଉ ଫାର୍ଷ୍ଟ ଟାଇମ୍ ଏଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ହେଲା, ପ୍ଲସ୍ ସତ୍ୟବ୍ରତ ଷ୍ଟାଡ଼ିୟମରେ ଫିଲ୍ଡ ଇଭେଣ୍ଟସ୍ କରାହେଉଛି। ଆଉ ଆମର ଏଇ କାର୍ଯ୍ୟକ୍ରମରେ ଆମର ନଅଟା ସ୍କୁଲ ପାର୍ଟିସିପେଟ୍ କରିଛନ୍ତି କଟକ ଡିଷ୍ଟ୍ରିକ୍ଟରେ, ଆଉ ଆବାଉଟ୍ 174 ପାର୍ଟିସିପେଣ୍ଟସ୍ ଅଛନ୍ତି। ଆଉ କଲଚରାଲ ପ୍ରୋଗ୍ରାମ ପାଇଁ ଆବାଉଟ୍ 27 କି 30 ଜଣ ଆସୁଛନ୍ତି। ସେଇ ଇଭିନିଂ ସେସନରେ ଆମର କଲଚରାଲ ପ୍ରୋଗ୍ରାମ ହେବ। ତା ଦେହରେ ସେଇ ଦିବ୍ୟାଙ୍ଗ ପିଲାମାନେ ହିଁ କଲଚରାଲ ପ୍ରୋଗ୍ରାମ ସବୁ କରିବେ। ଏଇଠି ଆସୁଛନ୍ତି ସେମାନେ, ଏଇଠି ଆସିକିନି ସେମାନେ ବହୁତ ଖୁସିରେ ରହୁଛନ୍ତି। ଏତେ ଖୁସି ଆମେ କେବେ ଦେଖିନୁ। ବହୁତ ଖୁସିରେ ସେମାନେ ଅଛନ୍ତି। ଆଉ ସବୁବେଳେ ସେମାନେ ଚାହାନ୍ତି ଯେ ଆମର ଏଇଠି ଆମର ଗୋଟେ ବର୍ଷିକିଆ, ଆମର ଗୋଟେ ଆନୁଆଲ ପ୍ରୋଗ୍ରାମ ପାଇଁ ହେଇଯାଇଛି। ସବୁବେଳେ ଚାହାନ୍ତି ସେ ଈଶ୍ୱରର କାମ ପ୍ରୋଗ୍ରାମ କେତେବେଳେ ହେବ। ଆଉ ସେମାନେ କମ୍ପିଟିସନ୍ କରନ୍ତି, ଦୌଡ଼ା ଦୌଡ଼ି କରନ୍ତି, ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ତାଙ୍କର ସବୁ ଇଭେଣ୍ଟସ୍ ଅଛି। ସେଇଥିରେ ତାଙ୍କର ମେଣ୍ଟାଲ କିଛି ସାଟିସ୍ଫ୍ୟାକ୍ସନ୍ ହେଉଛି, ପ୍ଲସ୍ କିଛି ଇଭେଣ୍ଟସ୍ ବି ଇମ୍ପ୍ରୁଭମେଣ୍ଟ କରୁଛନ୍ତି। ଯେଉଁମାନେ ଫିଲ୍ଡ ଇଭେଣ୍ଟରେ ଅଛନ୍ତି କି ବହୁତ ଇମ୍ପ୍ରୁଭ କରୁଛନ୍ତି। ଯେଉଁମାନେ ଡେଫ୍ ଆଣ୍ଡ ଡମ୍, ସେମାନେ ବହୁତ ଆଗଉଛନ୍ତି। ଆଉ ଆମେ ସବୁ ନିଜର ୱେଲ୍ ୱିଶର୍ସ ମାନେ ସର୍ ଆମେ ପାଉନୁ। ଆମେ ଖାଲି ଆମର ୱେଲ୍ ୱିଶର୍ସ ମାନେ ଆମର ନିଜେ ଡୋନେସନ୍ ଦେଇକିନି ଆମେ ଏଇଟା କରୁ। ଏହା ଆମର ଏଇଟା ସାଟିସ୍ଫ୍ୟାକ୍ସନ୍ ପାଉଛୁ।
ଦିବ୍ୟାଙ୍ଗମାନଙ୍କର, ଭିନ୍ନକ୍ଷମମାନଙ୍କୁ ପ୍ରୋତ୍ସାହିତ କରିଥାଏ ବିଭିନ୍ନ ଦୃଷ୍ଟିରୁ। ସେମାନଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ପ୍ରତିଭା, ସେ କ୍ରୀଡ଼ା କ୍ଷେତ୍ରରେ ହେଉ, ସେ କଳା କ୍ଷେତ୍ରରେ ହେଉ, ସେ ସଙ୍ଗୀତ କ୍ଷେତ୍ରରେ ହେଉ, ତାକୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାସ୍ତରୀୟ ଏକ ପ୍ରତିଯୋଗିତା ପ୍ରତିବର୍ଷ ଈଶ୍ୱର କରିଆସୁଛି ଏବଂ ରାଜ୍ୟ ଶିଶୁ ମଙ୍ଗଳ ସମିତି ସହାୟତାରେ ମଧ୍ୟ। କିନ୍ତୁ ଈଶ୍ୱର ସଂଗଠନ ସହିତ ଯେଉଁମାନେ ଜଡ଼ିତ ହେଇକି ରହିଛନ୍ତି, ମୋର ସଂଯୋଗ ଆଉ ସୌଭାଗ୍ୟ ଯେ ମୁଁ ସେମାନଙ୍କ ସହିତ ବିଗତ ବର୍ଷମାନଙ୍କର ତାଙ୍କ ସହିତ ଯୋଡ଼ି ହେଇକି ରହି, ଧନିକ ଶ୍ରେଣୀର ବ୍ୟକ୍ତି, ଏ ସବୁ ସଂଗଠନ ୟାଙ୍କ ପ୍ରତି ଦୟାର୍ଦ୍ର ହେବା ଉଚିତ। ଦୟାର୍ଦ୍ର ନୁହେଁ, କର୍ତ୍ତବ୍ୟ ଦୃଷ୍ଟିରୁ ସହଯୋଗର ହାତ ବଢ଼େଇବା ଦରକାର। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଏଭଳି ଭାବନା ସହିତ ନିଜକୁ ଯୋଡ଼ିଛନ୍ତି। ତେଣୁ ସରକାର ହେଉଛନ୍ତି ଜନପ୍ରତିନିଧିମୂଳକ ସରକାର। ସାଧାରଣ ଲୋକଙ୍କ ଭିତରେ ସବୁଠୁ ଆବଶ୍ୟକୀୟ କଥାକୁ ଗୁରୁତ୍ୱ ଦେବା କଥା ଏବଂ ସରକାର ଏ ଦିଗରେ ନିଶ୍ଚିତ ଭାବରେ, ଯଦିଓ ତାଙ୍କର ନିଜସ୍ୱ ସଂଗଠନ କିଛି ଅଛି, ସ୍କୁଲ ଇତ୍ୟାଦି ଅଛି, କିନ୍ତୁ ଏମାନେ ଯେଉଁମାନେ ଘରୋଇ ଭାବରେ ଏ ସଂଗଠନକୁ କରୁଛନ୍ତି, ଯେଉଁମାନେ ବିଦ୍ୟାଳୟ ଖୋଲିଛନ୍ତି, ତାଙ୍କ
7/7/97 ତାରିଖରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ, ସବୁ ପ୍ରକାର କାମ ଆମେ କରିଆସୁଛୁ। ବିଶେଷ କରି ଆମର ଏଇ ସ୍ପେଶାଲ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ଆମର କଟକ ଜିଲ୍ଲାର ଜିଲ୍ଲା ସ୍ତରୀୟ ଆମେ 13ଟି ସ୍କୁଲକୁ ଆହ୍ୱାନ କରିଥିଲୁ, କିନ୍ତୁ ସେଥିମଧ୍ୟରୁ ନଅଟି ସ୍କୁଲର ପିଲା ଆସିଛନ୍ତି। ସମୁଦାୟ ଆମ ପାଖରେ 174 ଜଣ ପାର୍ଟିସିପେଣ୍ଟ କରିଛନ୍ତି। ଆଉ ଡ୍ୟାନ୍ସ, ତାଙ୍କର ଗୋଟେ ଡ୍ୟାନ୍ସ କଲଚରାଲ ପ୍ରୋଗ୍ରାମ ଲାଷ୍ଟରେ ହୁଏ, ସେଥିରେ ଆମର 30 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତାଙ୍କର ଏସ୍କର୍ଟ ଟିଚର ପ୍ରତ୍ୟେକ ସ୍କୁଲରୁ, ଯେତେ ଗୁଡ଼ିକ ସ୍କୁଲ ଆସିଛି, ସବୁ ସ୍କୁଲରୁ ତାଙ୍କର ତତ୍ତ୍ୱାବଧାରକ ଭାବରେ ଆମେ ଚାରି ଜଣ ଲେଖା ପ୍ରତ୍ୟେକ ସ୍କୁଲରୁ ଏସ୍କର୍ଟ ଟିଚର ମଧ୍ୟ ମଗେଇଛୁ ସେମାନଙ୍କର ସୁବିଧା ଦୃଷ୍ଟିକୋଣରୁ। ଆଉ ପ୍ରତ୍ୟେକ ଟିମ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ। କିଶୋର ଅନୁଷ୍ଠାନ 97 ମସିହାରେ ଆରମ୍ଭ ହେଲା, କିନ୍ତୁ ଏଇ ଅନୁଷ୍ଠାନ 17 ବର୍ଷ ହେଲା ଏଇ କାର୍ଯ୍ୟକ୍ରମକୁ ମାନେ ପ୍ରମୁଖ ଭାବେ ଗ୍ରହଣ କରିଛି ଯେ ଏଇ ପିଲାମାନଙ୍କର ଉତ୍ଥାନ, ଏମାନଙ୍କର କ୍ରୀଡ଼ା ଶୈଳୀ, ଏମାନଙ୍କର ନାଚ ଗୀତ କୌଣସି ସାଧାରଣ ପିଲା ତୁଳନାରେ କମ୍ ନୁହଁ। ତେଣୁ ଏଇ ଜିନିଷକୁ ଆମେ ହାତକୁ ନେଇଛୁ। ଆଉ ବହୁ ପ୍ରକାର ସବୁ ସମୟରେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମରେ ଆମ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ନିୟୋଜିତ ହୁଅନ୍ତି। ଆଉ ସବୁ ପ୍ରକାର କାମ, ସଫେଇ, ବିଭିନ୍ନ ଜାଗାରେ ଆମେ ସଫେଇ କାର୍ଯ୍ୟକ୍ରମ କରିଛୁ। ବିଭିନ୍ନ ଜାଗାରେ ଆମେ ବର୍ଷ ସାରା ବୃକ୍ଷରୋପଣ କରିଛୁ, ବନୀକରଣ ସମୟରେ ବି କରିଛୁ। ବନ୍ୟା, ବାତ୍ୟା, ଯେଉଁ ସାଇକ୍ଲୋନ୍ ଏଇଭଳି ଜାଗାରେ ଯେତେ ଯେଉଁ କ୍ଷେତ୍ରରେ ହେଇଛି, ଜଗତସିଂହପୁର, ଏରସମା, ଅଡ଼ଶପୁର, ଏଗୁଡ଼ା ଖାଦ୍ୟ, କମ୍ବଳ, ବିଭିନ୍ନ ପ୍ରକାର ଜିନିଷ ନେଇ ଆମେ ସେବାମୂଳକ କାମ କରିଆସୁଛୁ। ଆଉ ଆଶା ରଖିଛୁ ଭବିଷ୍ୟତରେ ଏଇ ପିଲାମାନଙ୍କର ଉତ୍ଥାନ ପାଇଁ, ଏଇ ପିଲାମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ସାରା କଟକ ଜିଲ୍ଲା କାହିଁକି, ଆମେ ସବୁ ଜିଲ୍ଲାକୁ ନେଇ ପ୍ରାୟ ଗୋଟେ ବଡ଼ ଧରଣର ଫଙ୍କସନ୍ କରିବାକୁ ଆଶା।